ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଚାହୁଁ ଚାହୁଁ 70ଟି ଏପିସୋଡ଼ ବିତିଗଲାଣି। ଆଜି 71ତମ ଏପିସୋଡ଼ରେ ଆମେ ପହଞ୍ଚିଲେଣି। ଆଗକୁ ଆହୁରି ବହୁତ ବାଟ ଯିବାର ଅଛି। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା, ଶୁଭକାମନା ଏସବୁକୁ ସାଥିରେ ଧରି ଆଜିର ଗପଟି କିଛି ଏମିତି। 2015 ମାର୍ଚ୍ଚ 11 ତାରିଖ, ଆସାମର ଦରାଙ୍ଗ ଜିଲ୍ଲାର ମଙ୍ଗଲଦାଇ ହସ୍ପିଟାଲ। ଏହି ହସ୍ପିଟାଲରେ ଦୁଇ ଜଣ ମହିଳା ଗୋଟିଏ ସମୟରେ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଦେଲେ। ଜଣେ ସଲମା ପରବିନ ଆଉ ଜଣେ ସୱାଲି ବୋଡ଼ୋ। ସଲମା ଆଉ ସୱାଲି ଦୁଇଟି ପୁତ୍ର ସନ୍ତାନକୁ ଜନ୍ମ ଦେଲା ପରେ ଯେଉଁ ନର୍ସମାନେ ଥିଲେ, ସେମାନଙ୍କର ସନ୍ତାନମାନଙ୍କୁ ନେଇ, ନବଜାତକଙ୍କୁ ନେଇ ସଫାସୁତୁରା କରିଛନ୍ତି ଅନ୍ୟ ରୁମ୍ରେ, ପୁଣି ଆଣି ମାଆମାନଙ୍କ କୋଳରେ ଧରେଇ ଦେଇଛନ୍ତି। ଦୁଇ ମା ସେମାନଙ୍କୁ ଆଦର ଯତ୍ନ କରିଛନ୍ତି। 3 ଦିନ ପରେ ସେମାନଙ୍କୁ ହସ୍ପିଟାଲରୁ ଫେରାଇ ଦିଆହେଇଛି। ସଲମା ମୁସଲମାନ ଆଉ ସୱାଲି ଆଦିବାସୀ। ଦୁଇ ମା ନିଜ ସନ୍ତାନକୁ ନେଇ, ନିଜ ସ୍ୱାମୀମାନଙ୍କୁ ନେଇ ନିଜ ନିଜ ଘରକୁ ଫେରି ଯାଇଛନ୍ତି। 7 ଦିନ ପରେ ସଲମାଙ୍କର ସ୍ୱାମୀ ସାହାବୁଦ୍ଦିନ ଦେଖିଲେ ଯେ ତାଙ୍କ ପତ୍ନୀ ପୁଅକୁ ଧରି ଖୁଆଉଛନ୍ତି ଆଉ କାନ୍ଦୁଛନ୍ତି। ପଚାରିଲେ, କାନ୍ଦିବାର କାରଣ? ଘରେ ସମସ୍ତେ ଖୁସି ଅଛନ୍ତି, ଆମର ପୁଅଟିଏ ହେଇଛି, ଭଗବାନ ଆମକୁ ପ୍ରଥମ ସନ୍ତାନ ଭାବରେ ଆମ କୋଳରେ ପୁଅଟିଏ ଦେଇଛନ୍ତି, ଏଥିରେ ଖୁସି ହେବା କଥା, କାହିଁକି କାନ୍ଦୁଛ, କ'ଣ ଅସୁବିଧା ହେଇଛି? କୋହଭରା କଣ୍ଠରେ, ଆଖିର ଲୁହ ଭିତରେ ସଲମା ସ୍ୱାମୀ ସାହାବୁଦ୍ଦିନକୁ କହିଲେ, ଆମ ପିଲାକୁ ସେମାନେ ବଦଳେଇ ଦେଇଛନ୍ତି। ଦେଖୁନ ଆମ ପୁଅକୁ, ତାର ଆଖିକୁ ଦେଖ, ତାର ନାକକୁ ଦେଖ, ତାର ଗାଲକୁ ଦେଖ, ତାର ମଥାକୁ ଦେଖ। ଇଏ କ'ଣ ଆମ ପିଲା? ଆମ ଘରର ପିଲା ପରି କ'ଣ ଇଏ ଲାଗୁଛି? ତାର ଚେପା ନାକ, ଛୋଟ ଆଖି, ଆମ ପିଲାକୁ ସେମାନେ ନିଶ୍ଚୟ ବଦଳେଇ ଦେଇଛନ୍ତି। ମୋତେ ଲାଗୁଛି ଇଏ ଆମ ପୁଅ ନୁହେଁ। ସାହାବୁଦ୍ଦିନ ସ୍ତ୍ରୀର କଥା ଶୁଣିଲା ପରେ ପିଲାଟିକୁ ନିରୀକ୍ଷେଇ ଦେଖିଲେ, ତାଙ୍କୁ ମଧ୍ୟ ଠିକ୍ ସେମିତି ହିଁ ଲାଗିଲା। ତା ପରଦିନ ସକାଳୁ ସକାଳୁ ଦୌଡ଼ିଲେ ହସ୍ପିଟାଲକୁ। ମଙ୍ଗଲଦାଇ ହସ୍ପିଟାଲରେ ଯାଇ ଯେତେବେଳେ ପିଲା ବଦଳ କଥା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଲେ, ତାଙ୍କ କଥା ଶୁଣିବେ କ'ଣ, ଓଲଟି ଡାକ୍ତର, ନର୍ସ, କର୍ମଚାରୀ ତାଙ୍କୁ ଗାଳିମନ୍ଦ କରି ସେଠୁ ଘଉଡ଼େଇ ଦେଲେ, ଆମ ହସ୍ପିଟାଲ ନାଁରେ ତୁମେ ମିଛ ଅଭିଯୋଗ ଆଣୁଛ କହି। ସାହାବୁଦ୍ଦିନ ଘରକୁ ଫେରି ଆସିଲେ ସତ, କିନ୍ତୁ ସ୍ଥିର ହୋଇ ବସିଲେନି। କ'ଣ କରିବେ ସେ ଚିନ୍ତା ତାଙ୍କ ମୁଣ୍ଡକୁ ଘାରିଲା। ଶେଷରେ ସୂଚନା ଅଧିକାର ଆଇନ ବଳରେ ମଙ୍ଗଲଦାଇ ହସ୍ପିଟାଲରେ ସେଦିନ ସେହି ସମୟରେ କେତୋଟି ସନ୍ତାନ ଜନ୍ମ ହୋଇଥିଲେ ତାର ହିସାବ ମଗେଇଲେ। କିଛି ଦିନ ଭିତରେ ସୂଚନା ଅଧିକାର ଆଇନ ବଳରେ ସେ ଜାଣିବା ପାଇଁ ପାଇଲେ ଯେ ତାଙ୍କର ସ୍ତ୍ରୀ ଯେଉଁ ସମୟରେ ଗୋଟିଏ ସନ୍ତାନକୁ ପ୍ରସବ କରିଛନ୍ତି, ପାଖାପାଖି ଠିକ୍ ସେହି ସମୟରେ ସୱାଲି ଆଉ ଅନିଲ ବୋଡ଼ୋଙ୍କର ଗୋଟିଏ ପୁଅ ସେ ସମୟରେ ମଧ୍ୟ ଜନ୍ମ ହୋଇଛି ସୱାଲି ବୋଡ଼ୋଙ୍କ କୋଳରୁ। ବାପା ଅନିଲ ବୋଡ଼ୋ, ମା ସୱାଲି ବୋଡ଼ୋ, ଆଉ ଆଦିବାସୀ ପରିବାର। ଏକଥା ଜାଣିବା ପରେ ତୁରନ୍ତ ସେମାନଙ୍କର ଠିକଣା ଖୋଜି କିଛି ଦିନ ଭିତରେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ଯାଇ କହିଲେ ଯେ ଆପଣଙ୍କର ପିଲା ବଦଳ ହେଇଛି କି? ଆମ ପିଲାଟି ବଦଳ ହେଇଛି, ଆପଣଙ୍କ ସହିତ ହେଇଛି କି? ଅନିଲ ବୋଡ଼ୋ କହିଲେ ଯେ ଆପଣ ଯେମିତି ଆଶଙ୍କା କରୁଛନ୍ତି, ଗତ 2-4 ଦିନ ହେଲା ମୋ ସ୍ତ୍ରୀ ସୱାଲି ମୋତେ ସମାନ କଥା କହୁଛି ଯେ ଆମ ପୁଅଟିକୁ ହସ୍ପିଟାଲରେ ବଦଳ କରିଦିଆଯାଇଛି। ଯେତେବେଳେ ଦୁଇ ମା ପିଲା ବଦଳ କଥା ଜାଣୁଛନ୍ତି, ଦୁଇ ବାପା ପିଲା ବଦଳ କଥା ଜାଣୁଛନ୍ତି, କିନ୍ତୁ ଆଇନ ଆଖିରେ ପିଲାକୁ ଆଣିବା ନେବା ସମ୍ଭବପର ନୁହେଁ। ତେଣୁ ସେମାନେ ସ୍ଥିର କଲେ ଯେ DNA test କରିବେ। ଗରିବ ଆଦିବାସୀ ପରିବାର ଅନିଲ ଆଉ ସୱାଲି ଏଥିପାଇଁ ଅକ୍ଷମତା ପ୍ରକାଶ କଲେ, କିନ୍ତୁ ସାହାବୁଦ୍ଦିନ ଆଉ ସଲମା ପରବିନ ଅଡ଼ି ବସିଲେ, DNA test ହେବ। ସେମାନେ ଯେତେବେଳେ DNA test କଲେ, 2016 ମସିହା ନଭେମ୍ବର ମାସରେ DNA report ଆସିଲା ଯେ ପ୍ରକୃତରେ ଆଦିବାସୀ ପରିବାରରେ ଯେଉଁ ପିଲାଟି ବଡ଼ ହେଉଛି ସିଏ ମୁସଲମାନ ପରିବାରର, ଆଉ ମୁସଲମାନ ପରିବାରରେ ଯେଉଁ ପିଲାଟି ବଡ଼ ହେଉଛି ସିଏ ଆଦିବାସୀ ପରିବାରର। ତେଣୁ ପିଲା ବଦଳ ହେଇଛି। ଆଉ ଏବେ ଆଇନ ଆଗରେ ସେମାନେ ନିଜ ପିଲାକୁ ବଦଳାଇ ଦେଇପାରିବେ ବା ନିଜର ପ୍ରକୃତ ଔରସର ସନ୍ତାନକୁ ନେଇ ଘରକୁ ଯାଇପାରିବେ। ପୋଲିସ ଆସି ପହଞ୍ଚିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ହେଲା। ପିଲାଙ୍କୁ ବର୍ତ୍ତମାନ ସମୟରେ ବଦଳ କରିବାର ସମୟ।
ଗାଁ ସମସ୍ତେ ଏକାଠି ହେଇଛନ୍ତି, ସାଇ ଭାଇ। କିନ୍ତୁ ହଠାତ୍ ଏକ ବିଚିତ୍ର ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ 2015 ମାର୍ଚ୍ଚରେ ଜନ୍ମ ହୋଇଥିବା ପିଲାମାନେ 2016 ନଭେମ୍ବରରେ ରିପୋର୍ଟ ଆସି ଡିସେମ୍ବର ବେଳକୁ ପିଲା ବଦଳ କଲା ବେଳକୁ ପିଲାମାନଙ୍କୁ 20-21 ମାସ, ଚାଲିଲେଣି, ମା ମା ବୋଲି ଡାକିଲେଣି ଆଉ କଥା କହିଲେଣି। ଯେତେବେଳେ ପିଲା ବଦଳ କଥା ଆସିଲା, ସେତେବେଳେ ସବାଲି ବଡ଼ ନିଜ ପିଲାକୁ ଭିଡ଼ି ଧରି କହିଲେ, ନା, ଯେଉଁ ପିଲାକୁ ଗତ 21 ମାସ ଧରି ମୋ ଛାତିର କ୍ଷୀର ଦେଇଛି, ଯାହାର ଅଳି ଅର୍ଦ୍ଦଳି ଶୁଣିଛି, ଯାହାର ମା ମା ଡାକ ଶୁଣିଛି, ବର୍ତ୍ତମାନ ସମୟରେ ଏ ପିଲାକୁ ମୁଁ ଦେଇପାରିବିନି, ଇଏ ମୋ ପିଲା। ଆଉ ଠିକ୍ ସମାନ କଥା ଦେଖିବାକୁ ମିଳିଲା ପରବିନଙ୍କ କ୍ଷେତ୍ରରେ। ସିଏ ମଧ୍ୟ ଯେଉଁ ପିଲାଟି ବଦଳ ହେଇଛି ବୋଲି କହି କାନ୍ଦୁଥିଲେ, କାନି ଘୋଡ଼େଇ ସେ ପିଲାଟିକୁ ଛାତିରେ ଭିଡ଼ି ଧରି କହିଲେ, ଏ ପିଲାକୁ ମୋ କୋଳରୁ ମୁଁ ଛାଡ଼ିବା ସମ୍ଭବପର ନୁହେଁ। ସମସ୍ତେ ଅବାକ, ସମସ୍ତେ ତଟସ୍ଥ, ସାରା ଗାଁ ଲୋକ ଦେଖୁଛନ୍ତି, ଦୁଇ ସ୍ୱାମୀ ନିର୍ବିକାର ହେଇ ଠିଆ ହେଇଛନ୍ତି, ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତଙ୍କର ଉପସ୍ଥିତି ଅଛି, କିନ୍ତୁ ଦୁଇ ମା ନିଜ ପିଲାକୁ ଭିଡ଼ି ଧରି କେହି କାହାକୁ ଛାଡ଼ିବା ପାଇଁ ନାରାଜ। କ'ଣ କରାଯିବ ଏ ସନ୍ଧିକ୍ଷଣ ଭିତରେ? ଦୁଇ ମାଙ୍କର ଗୋଟିଏ କଥା ଯେ ଗତ ପାଖାପାଖି 2 ବର୍ଷ ଧରି ଏଇ ଦୁଇ ପିଲାକୁ ଆମ କୋଳରେ ଆମେ ବଡ଼ କରିଛୁ, ବାତ୍ସଲ୍ୟ ମମତା ଦେଇଛୁ, ସେମାନେ ମା ବୋଲି ଆମ ମୁହଁକୁ ଚିହ୍ନିଛନ୍ତି, ଆମ ଛାତିର କ୍ଷୀର ଦେଇ ତାକୁ ବଡ଼ କରିଛୁ, ତାର ଦେହ ଖରାପ ହେଲେ ତା ପାଖରେ ରାତି ଅନିଦ୍ରା ହେଇ ବସିଛୁ, ତାର ଦେହରେ ଧୂଳି ଲାଗିଲେ ତାକୁ ଝାଡ଼ି ଦେଇଛୁ, ଆମ ହାତ ଧରି ସେ ଚାଲିବା ଶିଖିଛି, ଆମରି ଆଗରେ ମା ବାପା ଡାକିବା ଶିଖିଛି। ତେଣୁ ଏ ପିଲାକୁ ଆମେ କୋଳରୁ ଛାଡ଼ିପାରିବୁ ନାହିଁ। ଶେଷରେ ପୋଲିସ, ମାଜିଷ୍ଟ୍ରେଟ୍, ଦୁଇ ପରିବାର, ଗାଁ ଲୋକ ସମସ୍ତଙ୍କ ଭିତରେ ନିଷ୍ପତ୍ତି ହେଲା ଆଉ ନିଷ୍କର୍ଷ ହେଲା ଯେ ଯେମିତି ଦୁଇ ପିଲା ଦୁଇ ମାର କୋଳରେ ବଡ଼ ହେଉଥିଲେ, ଠିକ୍ ସେମିତି ହୁଅନ୍ତୁ। ମା କୋଳରୁ ପିଲାଙ୍କୁ ଛଡ଼େଇବା ପାପ ହେବ, ଯେତେବେଳେ ମା ଚାହୁଁନି। ତାପରେ ପୂର୍ବ ପିଲାକୁ ଧରି ଫେରି ଆସିଲେ ଏ ମୁସଲମାନ ଦମ୍ପତି ସାହାବୁଦ୍ଦିନ ଆଉ ପରବିନ, ଆଉ ବଡ଼ ଦମ୍ପତି ପାଖରେ ରହିଗଲା। ଆଉ ଏବେ ବି ମୁସଲମାନ ପରିବାରରେ ବଡ଼ ହେଉଛି ବଡ଼ ପରିବାରର ପିଲାଟି ଜୁନେଦ ନାଁରେ, ଆଉ ଆଦିବାସୀ ବଡ଼ ପରିବାରରେ ମୁସଲମାନ ପରିବାରର ପିଲାଟି ବଡ଼ ହେଉଛି ରାକେଶ ନାଁରେ। ପ୍ରକୃତରେ ଇଏ ଗୋଟେ ଚମତ୍କାରିତା ନୁହେଁ କି? ଯେଉଁ ପିଲାକୁ ବଦଳ ହେଇଛି ବୋଲି ଭାବି ଏତେ ଆଇନଗତ ଲଢ଼େଇ, ଏତେ ଡିଏନ୍ଏ ଟେଷ୍ଟ, ଏତେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ, ଶେଷରେ ସେଇ ପିଲାକୁ ଛାଡ଼ିବା ପାଇଁ ମା ରାଜି ହେଉନି। ବାତ୍ସଲ୍ୟ ମମତା ପ୍ରକୃତରେ ଏମିତି ନା? ଯଦି ମାର ଛାଇ ତଳେ, ମାର କାନି ଭିତରେ ସନ୍ତାନଟିଏ ବଡ଼ ହେଉଛି, ସେ ତାର ଜନ୍ମିତ ସନ୍ତାନ ହେଉ ବା ଜନ୍ମିତ ନ ହୋଇଥାଉ, ଆଉ ମାର ସ୍ନେହ ଯଦି ତା ମୁଣ୍ଡ ଉପରେ ଅଛି, ତାକୁ ସେ କେବେ ବି ଛାଡ଼ିବା ପାଇଁ ଚାହେଁନି। ବେଳେବେଳେ ଆମେ ମାର ସ୍ନେହ ଶ୍ରଦ୍ଧାକୁ ଭୁଲି ଯାଉ, ଜାଣିପାରୁନା, କିନ୍ତୁ ମା ସବୁବେଳେ ମା।